ବାଂଲାଦେଶ ଟୁର୍ ଅଫ୍ ଇଣ୍ଡିଆ 2024। ବାଂଲାଦେଶ ଦଳ ବର୍ତ୍ତମାନ ଭାରତ ଗସ୍ତ କରିବାକୁ ଯାଉଛି। ଚଳିତ ବର୍ଷ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଏକ ଚମତ୍କାର ଏବଂ ରୋମାଞ୍ଚକର ସିରିଜ୍ ଖେଳାଯିବ। ଶ୍ରୀଲଙ୍କା ସିରିଜ୍ ଶେଷ ହେବା ପରେ ହିଁ ଟିମ୍ ଇଣ୍ଡିଆକୁ ବାଂଲାଦେଶ ବିପକ୍ଷରେ ଏକ ରୋମାଞ୍ଚକର ତଥା ରୋମାଞ୍ଚକର ଖେଳ ଖେଳିବାକୁ ପଡ଼ିବ ଏବଂ ଏହି ସିରିଜ୍ ମଧ୍ୟରେ ଭାରତ କ୍ରିକେଟ ବୋର୍ଡ ଏବଂ ବାଂଲାଦେଶ କ୍ରିକେଟ ବୋର୍ଡ ଆନୁଷ୍ଠାନିକ ଭାବେ ସମ୍ପୂର୍ଣ୍ଣ ନିଶ୍ଚିତ ଘୋଷଣା କରିଛି ଏବଂ ଏହି କ୍ରମର ଅନ୍ତିମ କାର୍ଯ୍ୟସୂଚୀ ଘୋଷଣା କରିଛି। କେତେବେଳେ, କେଉଁଠାରେ ଏବଂ କେଉଁ ଷ୍ଟାଡିୟମରେ ସମସ୍ତ ମ୍ୟାଚ୍ ଖେଳାଯିବ, କେଉଁ ମ୍ୟାଚ୍ କେଉଁ ସମୟରେ ଆରମ୍ଭ ହେବ, ଏହାର ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ଏବଂ କାର୍ଯ୍ୟକ୍ରମ ପ୍ରଦର୍ଶିତ ହେବ ଏବଂ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବା। କିନ୍ତୁ ସର୍ବପ୍ରଥମେ ଆପଣଙ୍କୁ କହିବା ଯେ ବାଂଲାଦେଶ ଭାରତ ମଧ୍ୟରେ ସେପ୍ଟେମ୍ବର 2024ରୁ ଆରମ୍ଭ ହେବାକୁ ଯାଉଛି, ଯାହା ଭାରତରେ 12 ଅକ୍ଟୋବର 2024 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଖେଳାଯିବ। ବର୍ତ୍ତମାନ ବାଂଲାଦେଶ ଦଳ ଭାରତ ଗସ୍ତ କରିବ। ସମସ୍ତ ମ୍ୟାଚ୍ କେବଳ ଭାରତରେ ଖେଳାଯିବ। ଆସନ୍ତୁ ଆପଣଙ୍କୁ କହିବା ଯେ ବାଂଲାଦେଶ ଭାରତ ଗସ୍ତ ସମୟରେ ଭାରତର ବିଭିନ୍ନ ଷ୍ଟାଡିୟମରେ ପାଞ୍ଚଟି ମ୍ୟାଚ୍ ଖେଳାଯିବ। ସେଥିମଧ୍ୟରୁ ଦୁଇଟି ଟେଷ୍ଟ ମ୍ୟାଚ୍ ପାଇଁ ହେବ ଏବଂ ତିନୋଟି ଟି-20 ମ୍ୟାଚ୍ର ରୋମାଣ୍ଟିକ୍ ସିରିଜ୍ ଖେଳାଯିବ। ବାଂଲାଦେଶର ଭାରତ ଗସ୍ତ ପାଇଁ କୌଣସି ଦିନିକିଆ ସିରିଜ୍ ମ୍ୟାଚ୍ ଧାର୍ଯ୍ୟ କରାଯାଇ ନାହିଁ। କେବଳ ଟି-20 ଏବଂ ଟେଷ୍ଟ ମ୍ୟାଚ୍ ସିରିଜ୍ ଧାର୍ଯ୍ୟ କରାଯାଇଛି। ଆମେ ଆପଣଙ୍କୁ କହିବୁ ଯେ ଭାରତ ଏବଂ ବାଂଲାଦେଶ ଦ୍ୱାରା ଖେଳାଯାଇଥିବା ଶେଷ ସିରିଜ୍ 2022 ବର୍ଷରେ ଶେଷ ମାସରେ ଖେଳାଯାଇଥିଲା, ଯେତେବେଳେ ଭାରତୀୟ ଦଳ ବାଂଲାଦେଶ ଗସ୍ତରେ ଯାଇଥିଲେ ଏବଂ ସେଠାରେ ଟିମ୍ ଇଣ୍ଡିଆ ପରାସ୍ତ ହୋଇଥିଲା। ଯେତେବେଳେ ବାଂଲାଦେଶକୁ 2-1 ବ୍ୟବଧାନରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଲା, ସେତେବେଳେ ବାଂଲାଦେଶ ଦଳ ଭାରତକୁ ପରାସ୍ତ କରିଥିଲା। ଗୋଟିଏ ଦିନିକିଆ ସିରିଜରେ ସମାନ ଟେଷ୍ଟ ସିରିଜ୍ ଦୁଇଟି ଟେଷ୍ଟ ମ୍ୟାଚ୍ ସିରିଜ୍ ଭାବରେ ଖେଳାଯାଇଥିଲା। ଯଦିଓ ଭାରତୀୟ ଦଳ 2-0 ବ୍ୟବଧାନରେ ଟେଷ୍ଟ ସିରିଜ୍ ଜିତିଥିଲା, କିନ୍ତୁ ଏଥର ଭାରତ ବନାମ ବାଂଲାଦେଶ ଦୁଇଟି ଟେଷ୍ଟ ମ୍ୟାଚ୍ ପାଇଁ ଯିବ ଏବଂ ଶେଷରେ ତିନୋଟି ଟି-20 ମ୍ୟାଚ୍ ମଧ୍ୟରୁ ଦୁଇଟି ଟେଷ୍ଟ ରଖାଯାଇଛି। ବାଂଲାଦେଶର ଭାରତ ଗସ୍ତରେ ଏହା ଏହିପରି ହେବ। ଭାରତ ବନାମ ବାଂଲାଦେଶ। ଭାରତ ବନାମ ବାଂଲାଦେଶର ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ଏବଂ କାର୍ଯ୍ୟକ୍ରମ ଦେଖିବା। ସର୍ବପ୍ରଥମେ ଦୁଇଟି ଟେଷ୍ଟ ମ୍ୟାଚ୍ ମଧ୍ୟରୁ ଏହାର ପ୍ରଥମ ଟେଷ୍ଟ ମ୍ୟାଚ୍ ଗୁରୁବାର ସେପ୍ଟେମ୍ବର 19, 2024ରୁ ଆରମ୍ଭ ହେବାକୁ ଯାଉଛି, ଯାହାକି ସୋମବାର ସେପ୍ଟେମ୍ବର 23, 2024 ପର୍ଯ୍ୟନ୍ତ ଖେଳାଯିବ। ବର୍ତ୍ତମାନ ଭାରତ ବନାମ ବାଂଲାଦେଶ ମଧ୍ୟରେ ହୋଇଥିବା ଏହି ପ୍ରଥମ ଟେଷ୍ଟ ମ୍ୟାଚ୍ ଭାରତୀୟ ସମୟ ଅନୁଯାୟୀ 9:30ରେ ଆରମ୍ଭ ହେବାକୁ ଯାଉଛି, ଯଥା 9:30 ପୂର୍ବାହ୍ନ ଚେନ୍ନାଇର ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ। ତାପରେ ଦୁଇଟି ଟେଷ୍ଟ ମ୍ୟାଚ୍ ମଧ୍ୟରୁ ଶେଷ ଟେଷ୍ଟ ମ୍ୟାଚ୍ 27 ସେପ୍ଟେମ୍ବର 2024 ଶୁକ୍ରବାର ଠାରୁ ଆରମ୍ଭ ହେବ, ଯାହା 1 ଅକ୍ଟୋବର 2024ରେ ଶେଷ ହେବ। ଭାରତ ବନାମ ବାଂଲାଦେଶ ମଧ୍ୟରେ ହୋଇଥିବା ଏହି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ମଧ୍ୟ ଭାରତୀୟ ସମୟ 9:30ରେ ଆରମ୍ଭ ହେବାକୁ ଯାଉଛି, ଅର୍ଥାତ୍ କାନପୁରର ଗ୍ରୀନ୍ ପାର୍କ ଷ୍ଟାଡିୟମରେ 9:30ରେ ବର୍ତ୍ତମାନ। ତେବେ ବର୍ତ୍ତମାନ ଦୁଇଟି ଟେଷ୍ଟ ମ୍ୟାଚ୍ ପରେ ଶେଷରେ ତିନୋଟି ଟି-20 ମ୍ୟାଚ୍ ସ୍ଥିର ହୋଇଛି ଏବଂ ତିନୋଟି ଟି-20 ମ୍ୟାଚ୍ ପ୍ରସ୍ତୁତ କରାଯାଇଛି। ଏହାର ପ୍ରଥମ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଭାରତ ବନାମ ବାଂଲାଦେଶ ମଧ୍ୟରେ 6 ଅକ୍ଟୋବର 2024ରେ ଖେଳାଯିବ। ଧରମଶାଲାର ହିମାଚଳ ପ୍ରଦେଶ କ୍ରିକେଟ ଆସୋସିଏସନ୍ ଷ୍ଟାଡିୟମରେ ପ୍ରଥମ ଟି-20 ମ୍ୟାଚ୍ ସନ୍ଧ୍ୟା 7ଟାରୁ ଖେଳାଯିବ। ତେଣୁ ଦ୍ୱିତୀୟ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ବୁଧବାର 9 ଅକ୍ଟୋବର 2024ରେ ଖେଳାଯିବ। ଭାରତ ବନାମ ବାଂଲାଦେଶ ଏବଂ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମ ମଧ୍ୟରେ ଏହା ହେଉଛି ଦ୍ୱିତୀୟ ମ୍ୟାଚ୍ ଖେଳାଯିବ। ଏହାପରେ ଆପଣଙ୍କୁ କହିଦେବା ଯେ ଏହି ଟି-20 ସିରିଜର ଶେଷ ମ୍ୟାଚ୍ ଭାରତୀୟ ସମୟ ଅନୁଯାୟୀ ସନ୍ଧ୍ୟା 7ରେ ଆରମ୍ଭ ହେବ। ଏହି ମ୍ୟାଚ୍ 12 ଅକ୍ଟୋବର ଦିନ ଭାରତର ହାଇଦ୍ରାବାଦ ରାଜୀବ ଗାନ୍ଧୀ ଷ୍ଟାଡିୟମରେ ଖେଳାଯିବ। ତେଣୁ ଏହା ଥିଲା ଭାରତ ଏବଂ ବାଂଲାଦେଶ ମଧ୍ୟରେ ସିରିଜର କାର୍ଯ୍ୟସୂଚୀ। ଆପଣଙ୍କୁ କହିଦେବା ଯେ ଭାରତ ଦଳକୁ ବାଂଲାଦେଶ ବିପକ୍ଷରେ ସିରିଜ ଶେଷ କରିବେ, ଯାହାପରେ ନ୍ୟୁଜିଲାଣ୍ଡ ବିପକ୍ଷରେ ସିରିଜ ଆରମ୍ଭ କରିବାକୁ ପଡ଼ିବ, ଯାହା ଅତ୍ୟନ୍ତ ରୋମାଞ୍ଚକର ହେବ। ତେଣୁ ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ।